ଇସ୍ରାଏଲ ଯୁଦ୍ଧରୁ ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁସଂଖ୍ୟା ୧୧୦୦ ଟପିଛି। ଉଭୟ ପକ୍ଷରୁ ୧୧୦୦ ମୃତ୍ୟୁ ନେଇ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଇସ୍ରାଏଲରେ ୭୦୦ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହିଛି। ସେହିପରି ଗାଜାରେ ୪୦୦ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନିକଟ ଅତୀତରେ ଇସ୍ରାଏଲରେ ଏପରି ରକ୍ତପାତ ହୋଇନଥିଲା। ଇସ୍ରାଏଲ ସେନାର ଆକ୍ରମଣ ଯୋଗୁଁ ହମାସର ବ୍ୟାପକ କ୍ଷତି ହୋଇଛି। ତେବେ କେତେ ଇସ୍ରାଏଲ ନାଗରିକଙ୍କୁ ହମାସ ମୁଣ୍ଡଜାମିନ ରଖିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ହମାସର ଆକ୍ରମଣ କରିଥିବା ସୂଚନା ରହିଛି। ହଜାର ହଜାର ଲୋକେ ଫେଷ୍ଟିଭାଲରେ ଥିଲାବେଳେ ଗୁଳିମାଡ଼ ହୋଇଛି। ୨୬୦ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ବା ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ସେନା ଆକଳନ କରିଛି। ଆଖିବୁଜା ଗୁଳିମାଡ଼, ଜୀବନ ବଞ୍ଚାଇବା ପାଇଁ ପଳାୟନର କରୁଣ ଚିତ୍ର ଏବେ ସୋସିଆଲ ମିଡିଆରେ ଉଦ୍ବେଗ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ବର୍ତ୍ତମାନ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି, ୧୧୦୦ରୁ ଅଧିକ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ହୋଇଥିବା କୁହାଯାଉଛି, ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ। ଏ ସ୍ଥିତି ଆଗକୁ କେତେ ସଙ୍କଟଜନକ ସ୍ଥିତିକୁ ଯାଇପାରେ ବା କେତେ ଗମ୍ଭୀର ହୋଇପାରେ ଆପଣଙ୍କୁ ଲାଗୁଛି?
ଧନ୍ୟବାଦ। ସ୍ଥିତି ଗମ୍ଭୀର ନିଶ୍ଚିତ ଭାବରେ, ଉଦ୍ବେଗଜନକ ନିଶ୍ଚିତ ଭାବରେ, କାରଣ କେତେ ଲୋକଙ୍କ ମୃତାହତ ବା ଶବ ଆମେ ବର୍ତ୍ତମାନ ଇସ୍ରାଏଲ-ପାଲେଷ୍ଟାଇନ ଦୁଇ ତରଫରୁ ଗଣିବା ଆରମ୍ଭ କଲେ ଜଣା ପଡିବ ଠିକଣା ଭାବରେ। ତେଣୁ ବର୍ତ୍ତମାନ ଉଭୟ ତରଫରୁ ପ୍ରଥମେ ଯେତେବେଳେ ପାଲେଷ୍ଟାଇନର ହାମାସ ଆକ୍ରମଣ କରିଥିଲେ, ଇସ୍ରାଏଲକୁ ମଧ୍ୟ କ୍ଲିୟର ପିକ୍ଚର ଜଣାନଥିଲା ଯେ ଶନିବାର ଦିନ ଯୋଉ ଆକ୍ରମଣ ହେଲା ସେ ଆକ୍ରମଣରେ ମୃତାହତଙ୍କ ସଂଖ୍ୟା କେତେ। ସେ ସଂଖ୍ୟା ବଢି ଚାଲିଛି ଏବଂ ଇସ୍ରାଏଲ ମଧ୍ୟ ଇମିଡିଏଟଲି ଆକ୍ରମଣ ପାଲଟା ଆକ୍ରମଣ ଆରମ୍ଭ କରିଛି ଏବଂ ଶନିବାର ଦିନ ଏବଂ ରବିବାର ଦିନ ମଧ୍ୟ ଆକ୍ରମଣ ହେଇଛି। ସେ ଆକ୍ରମଣ ମଧ୍ୟ ପାଲେଷ୍ଟାଇନର ଗାଜା ଷ୍ଟ୍ରିପରେ, ଯେଉଁଠି ହମାସର ମୁଖ୍ୟ ଆଡ୍ଡାସ୍ଥଳୀ ବୋଲି ବିଶ୍ୱାସ କରାଯାଏ, ତାହା ଉପରେ ଆକ୍ରମଣ ହେଇଛି। ସିଭିଲିଆନ ମାନେ, ମିଲିଟାରୀ ଆଉ ମିଲିଟାଣ୍ଟ ସମସ୍ତଙ୍କ ଉପରେ ଆକ୍ରମଣ କରାଯାଇଛି ଇସ୍ରାଏଲ ତରଫରୁ। ବର୍ତ୍ତମାନ ଆମେ ଜାଣିପାରୁନୁ ଏ ଯୁଦ୍ଧକୁ ଅଟକେଇବାର ଉପାୟ କଣ, କାରଣ ହାମାସ ମଧ୍ୟ ଲଗାତାର ଆକ୍ରମଣ, ଯୋଉ ପ୍ରଥମ ଆକ୍ରମଣ କରିଥିଲା ତାପରେ ଆକ୍ରମଣ ମଧ୍ୟ ଅଟକି ନାହିଁ, ଆକ୍ରମଣ ଚାଲିଛି। ଆଉ ଇସ୍ରାଏଲର ସିଭିଲିଆନ ଏରିଆ ମାନଙ୍କରେ, କମ୍ୟୁନିଟି, ଲୋକାଲ ଆଉ କଲୋନୀ ମାନଙ୍କରେ ମଧ୍ୟ ସାଧା ପୋଷାକରେ ବନ୍ଧୁକ ଧରି ପଶିଛନ୍ତି ସେମାନେ ଏବଂ କିଛି ଲୋକଙ୍କୁ ପଣବନ୍ଦୀ ରଖିଛନ୍ତି, କିଛି ଲୋକଙ୍କୁ ଗୃହବନ୍ଦୀ ରଖିଛନ୍ତି, କିଛି ଲୋକଙ୍କୁ କିଡନାପ କରିକି ନେଇଯାଇଛନ୍ତି ଗାଜା ଷ୍ଟ୍ରିପ୍। ତେଣୁ ଏହାର କ୍ଲିୟର ପିକ୍ଚର ନ ଆସିବା ପର୍ଯ୍ୟନ୍ତ ଯୁଦ୍ଧର ଭୟାବହତା।
ଶ୍ରୀଯୁକ୍ତ ଦାସ, ଯାହା ଇସ୍ରାଏଲ ତରଫରୁ ଅଭିଯୋଗ ହେଉଛି ଯେ ଇରାନର ଆତଙ୍କବାଦୀ ସଂଗଠନ ଯେଉଁଗୁଡ଼ିକ ରହୁଛନ୍ତି ସେମାନେ ଫଣ୍ଡିଂ କରୁଛନ୍ତି ହମାସକୁ, ସେମାନେ ସହଯୋଗ ଯୋଗାଇ ଦେଉଛନ୍ତି, ଯାହାଫଳରେ ଏଭଳି ଭାବରେ ଆକ୍ରମଣ ହେଉଛି। ଆ ଉପରେ ଜାତିସଂଘ କୌଣସି ବଡ଼ ନିଷ୍ପତ୍ତି ନେଇପାରେ କି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ତ ଯୋଉଭଳି ପରିସ୍ଥିତି ଅଛି, ଜାତିସଂଘରେ କଣ ଡିସ୍କସନ ହବ ତାର କ୍ଲିୟର ପିକ୍ଚର ଉପରେ ଡିସ୍କସନ ଚାଲିଛି। ଦ୍ୱିତୀୟ କଥା ହଉଛି, ଶାନ୍ତି ପାଇଁ ସମସ୍ତେ ଅପିଲ କରିଛନ୍ତି କି ଇସ୍ରାଏଲ ବର୍ତ୍ତମାନ ରକ୍ତମୁଖା ଅଛି ଯେ ତାଙ୍କର ସାଧାରଣ ବ୍ୟକ୍ତି, police officer, military officer, defence ଫୋର୍ସେସର ଅଫିସର ମାନଙ୍କୁ ମଧ୍ୟ ମରାଯାଇଛି ଏବଂ ତାଙ୍କୁ ମଧ୍ୟ ମୁଣ୍ଡ ରଖାଯାଇଛି। ତେଣୁ ତାଙ୍କୁ ରଖାଯାଇଛି ଯେ ଆମେ ଏଭଳି ଭାବରେ ସେମାନେ କହୁଛନ୍ତି ଯେ ଯେତେ ପାଲେଷ୍ଟାଇନ ଲୋକଙ୍କୁ ଇସ୍ରାଏଲର ଜେଲରେ ରଖାଯାଇଛି ଆତଙ୍କବାଦୀ ଆରୋପରେ, ସେ ସମସ୍ତଙ୍କୁ ମୁକ୍ତ କରିବା ପାଇଁ ଯେତେ ଲୋକ ଦରକାର ଆମେ ସେତେ ଲୋକ ଇସ୍ରାଏଲ ଉଠେଇ ନେଇଛୁ। ତେଣୁ ସେମାନେ କେତେ ଲୋକ ଉଠେଇ ନେଇଛନ୍ତି ତାର ଗୋଟେ କ୍ଲିୟର ପିକ୍ଚର ମଧ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ତେଣୁ ଯଦି ଇରାନ କଥା ଉଠିଛି, ଇରାନ କଥା ଆଗରୁ ମଧ୍ୟ ଉଠିଥିଲା, ଇରାନ ସପୋର୍ଟ ମଧ୍ୟ କରୁଛି, ହିଜବୁଲ୍ଲା ମଧ୍ୟ ସପୋର୍ଟ କରୁଛି ଲେବାନନରୁ। ତେଣୁ କୋଉ କୋଉ ସପୋର୍ଟ କୋଉ ଜାଗାରେ ଅଛି ତା ତ ପରର କଥା। ବର୍ତ୍ତମାନ ଏମାନେ ପ୍ରଥମ କଥା ହଉଛି ଏମାନେ ଆକ୍ରମଣ କରିକିରି ଇସ୍ରାଏଲ ହମାସଠୁ ତାଙ୍କର ସାଧାରଣ ନାଗରିକ ମାନଙ୍କୁ ଛୁଡେଇବା ଏବଂ ମିଲିଟାରୀ ଅଫିସର ମାନଙ୍କୁ ଛୁଡେଇବା, ପୋଲିସ ଅଫିସର ଛୁଡେଇବା, ପ୍ରଥମ କାମ ଏଇଟା କରିବେ। ଦ୍ୱିତୀୟ କାମ ସାଇମଲଟେନିୟସ ସେମାନେ କରିବା ଆରମ୍ଭ କରିଦେଇଛନ୍ତି ଯେ ବିଶ୍ୱ ସ୍ତରରେ ରାଜନୈତିକ ସମର୍ଥନ ପାଇଁ ସେମାନେ ବର୍ତ୍ତମାନ ଅପିଲ କରିଛନ୍ତି। ସେ କହିଛନ୍ତି କୌଣସି ରାଷ୍ଟ୍ର ଆମକୁ କିଛି ସପୋର୍ଟ କରିବା ଦରକାର ନାହିଁ, ଆମେ ଯଥେଷ୍ଟ ଅଛୁ। ଭାରତ ମଧ୍ୟ ସେୟା କହିଛନ୍ତି, ଆମେ ଯଥେଷ୍ଟ ଅଛୁ, ଆପଣଙ୍କର ସମର୍ଥନ ପାଇକିରି ଆମେ ଯଥେଷ୍ଟ ଅଛୁ ମିଲିଟାରୀ ଭାବରେ ହମାସକୁ ସମ୍ପୂର୍ଣ୍ଣ ଭାବେ ହରାଇବା ପାଇଁ।
ଏମିତିରେ ବି ଶ୍ରୀଯୁକ୍ତ ଦାସ, ଆମେ ଜାଣିଛେ ଯେ ଇସ୍ରାଏଲ ଗୋଟେ ଶକ୍ତିଶାଳୀ ଦେଶ, ଏକଦମ ସକ୍ଷମ ମଧ୍ୟ ହମାସକୁ ଆକ୍ରମଣ କରି ହରାଇବା ପାଇଁ ଏବଂ ଆମେରିକା ତରଫରୁ ମଧ୍ୟ ସେଭଳି ଭାବରେ କିଛି ମେସେଜ ଆସିଲା, ପଜିଟିଭ ମେସେଜ ଆସିଲା ଏବଂ ୟୁକେର ରାଷ୍ଟ୍ରପତି ମଧ୍ୟ ଗୋଟେ ପ୍ରକାର ସେଭଳି କିଛି ପଜିଟିଭ ମେସେଜ ଦେଲେ। ଅର୍ଥାତ୍ ଯଦି ଏଇଭଳି କିଛି ଦେଶ ସମର୍ଥନ ରହିବେ ତାହେଲେ ହୁଏତ ସହଜ ହୋଇପାରେ ଇସ୍ରାଏଲକୁ।
ନିଶ୍ଚିତ ଭାବରେ ତାଙ୍କର ମୋରାଲ ସପୋର୍ଟ ଦରକାର। ବର୍ତ୍ତମାନ ତାଙ୍କର ଡିଫେନ୍ସ ଫୋର୍ସେସ୍ କୁହନ୍ତୁ, ଇଣ୍ଟେଲିଜେନ୍ସ କୁହନ୍ତୁ, ଟେକ୍ନୋଲୋଜିକାଲ କାପାବିଲିଟି କୁହନ୍ତୁ, ବୈଷୟିକ ଜ୍ଞାନରେ ସେମାନେ ନିଶ୍ଚିତ ଭାବରେ ଅନ୍ୟ ଦେଶମାନଙ୍କଠୁ ଆଗରେ ଅଛନ୍ତି। କିନ୍ତୁ ଏ ଯୋଉ ମୋସାଦ, ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି, ତାର ଫେଲିୟର ହେଲା ବୋଲି କହୁଛନ୍ତି। କାରଣ ଶନିବାର ଦିନ ଯେ ଆକ୍ରମଣକୁ ପ୍ରତିହତ କରିବା ବା ସେ ବିଷୟରେ ତାକୁ ପ୍ରିଭେଣ୍ଟ କରିବାର କୌଣସି ଆଇଡିଆ ୟାଙ୍କ ପାଖରେ ନଥିଲା, ୟାଙ୍କୁ ଜଣା ବି ନଥିଲା ଏତେ ଅତର୍କିତ ଆକ୍ରମଣ ହବ। ତେଣୁ ଗୋଇନ୍ଦା ସଂସ୍ଥାର ଫେଲିୟର ହେଇଛି ବୋଲି କଥା ଉଠିଛି। କିନ୍ତୁ ବର୍ତ୍ତମାନ ସେ କଥା ତ ପରର କଥା। ବର୍ତ୍ତମାନ ଇସ୍ରାଏଲ ରକ୍ତମୁଖା ଅଛି, ପ୍ରତିଶୋଧ ମୁଖା ଅଛି ଏବଂ ଆକୁ ଯିଏ ଯୁଦ୍ଧକୁ ଅଟକେଇବା ଏତେ ସହଜ ହେବ ନା।
ଓକେ, ଆକ୍ରମଣ ପ୍ରତି ଆକ୍ରମଣ ଶ୍ରୀଯୁକ୍ତ ଦାସ ଇଏ ଜାରି ରହିଛି, କିନ୍ତୁ ସବୁଠୁ ବଡ଼ କଥା ଯେ କ୍ଷତି ସାରା ବିଶ୍ୱ ଉପରେ ପହଞ୍ଚିବ ଏଇଭଳି ଭାବରେ, ଯେତେବେଳେ କି ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ସେ ମଧ୍ୟ ବନ୍ଦ ହେଉନାହିଁ ଏବଂ ବ୍ୟାପକ ମାତ୍ରାରେ ସାରା ବିଶ୍ୱ କ୍ଷତି ସହୁଛି। ଏହି ପରିପ୍ରେକ୍ଷୀରେ ଆଉ ଦୁଇଟି ଦେଶ ଭିତରେ ଯୁଦ୍ଧ ହେବା କେଉଁ ଆଡ଼କୁ ଗତି ଆପଣଙ୍କୁ ଲାଗୁଛି ଏ ଯୁଦ୍ଧର ଏବଂ ପରିସମାପ୍ତି କେବେ ଘଟିବ ଆପଣଙ୍କୁ ଲାଗୁଛି?
ପ୍ରଥମ କଥା ହଉଛି ଅର୍ଥନୈତିକ ମାନ୍ଦା ସ୍ଥିତି ଲାଗୁ ରହିବ ଏବଂ ବର୍ତ୍ତମାନ ଏ ଯୁଦ୍ଧ ଇସ୍ରାଏଲ-ପାଲେଷ୍ଟାଇନ ଦୁଇ ପାକ୍ଷିକ ଯୁଦ୍ଧ ହଉଛି, ଦୁଇ ଦେଶ ଭିତରେ ବା ତାଙ୍କ ଭିତରେ ଯୁଦ୍ଧ ଚାଲିଛି ଦୁଇ ପକ୍ଷ ଭିତରେ। ତେଣୁ ବର୍ତ୍ତମାନ ଏ ଯୁଦ୍ଧଟା ଯଦି ଆଞ୍ଚଳିକ ରୂପ ନେଇଗଲା, ଇରାନ ଅଛି ତା ଭିତରେ, ସାଉଦି ଆରବର କଣ ରୋଲ ରହିବ ତା ଭିତରେ, ଲେବାନନର କଣ ରୋଲ ରହିବ, ସିରିଆର କଣ ରୋଲ ରହିବ, ତେଣୁ ଏ ଦେଖିବା ବାକି ରହିଛି। ଏମାନେ ଯଦି ଇସ୍ରାଏଲକୁ ପୁଣି ଆଉ ଥରେ ଆରବ ଇସ୍ରାଏଲ ଯୁଦ୍ଧ ହେଇଯାଏ, ତାହେଲେ ସେ ଯୁଦ୍ଧ ଆଉ ଆଞ୍ଚଳିକ ରୂପ ନ ନେଇ ଏକ ବିଶ୍ୱଯୁଦ୍ଧର ରୂପ ମଧ୍ୟ ନେଇପାରେ।
ବିଲକୁଲ ବିଶ୍ୱଯୁଦ୍ଧର ରୂପ ନେଇପାରେ ଯଦି ଦୁଇ ଦେଶ ସମର୍ଥନରେ ଅନ୍ୟ ଦେଶ ବାହାରନ୍ତି ଏବଂ ଧୀରେ ଧୀରେ ଏ ଯୁଦ୍ଧ ବଢେ, ତାହେଲେ ହୁଏତ ଯେଉଁ ଆଶଙ୍କା କରାଯାଉଛି ଯେ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ଖୁବ୍ କମ୍ ବର୍ଷ ଭିତରେ ପହଞ୍ଚି ପାରିବ, ତ ଇଏ ବୋଧ ହୁଏ ଆଗକୁ ଏଭଳି କିଛି ଘଟିବାର ମଧ୍ୟ ଆଶଙ୍କା ରହୁଛି। ଯେଭଳି ଭାବରେ ରଷିଆ ୟୁକ୍ରେନ ଚାଲିଛି ଯୁଦ୍ଧ ଏବଂ ଏ ପରିପ୍ରେକ୍ଷୀରେ ଆଉ ଦୁଇଟି ଦେଶ ଯେଭଳି ଭାବରେ ବର୍ତ୍ତମାନ ଯୁଦ୍ଧମୁଖା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।